ଅନ୍ତ୍ୟୋଦୟ ମଧ୍ୟ ଉପରେ ଧ୍ୟାନ ଦିଆଯାଉଛି। ତଳ ଶ୍ରେଣୀରେ ଥିବା ଲୋକମାନଙ୍କୁ କିପରି ତାଙ୍କର ଉନ୍ନତି କରିବା, ଆମ ସରକାର ପ୍ରତି ସ୍କିମରେ। ଆପଣ ଦେଖନ୍ତୁ, ବ୍ଲକରେ ଥିବା, ବ୍ଲକ ଅଞ୍ଚଳରେ ଥିବା ଯେଉଁ ଆଖପାଖ ଉରାଳି ପଞ୍ଚାୟତରେ ଥିବା ଲୋକମାନଙ୍କର ଯେଉଁ ଚାଳ ଘର ଅଛି, ଏଥିରିକ ମଧ୍ୟ ଆମ ସରକାର ସମ୍ମାନୀୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯାହାକି ନିର୍ଣ୍ଣୟ ନେଇଛନ୍ତି, ଆବାସ ଅନ୍ତ୍ୟୋଦୟ ଘର ମାଧ୍ୟମରେ କାହାର ଚାଳ ଘର ରହିବନି, ସମସ୍ତଙ୍କର ପକ୍କା ଘର କରାଯିବ। ଆପଣ ମଧ୍ୟ ସିଏମସି ଅଣ୍ଡରରେ ମଧ୍ୟ ବହୁତ ସାରା ଅଛି, ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଲ୍ୟାଣ୍ଡ ମଧ୍ୟ ଦିଆଯାଉଛି। ତା ସହିତ ଆମର କିପରି ମୁଁ ମଧ୍ୟ ଦେଇଛି ପ୍ରାଧାନ୍ୟ, ନଖରାଠାରୁ ଗୋପାଳପୁର ପର୍ଯ୍ୟନ୍ତ ବ୍ୟୁଟିଫିକେସନ କିପରି ହବ, ଗୋଟେ ପାର୍କ କିପରି ହବ ଏଇ ଅଞ୍ଚଳରେ, ତା ମଧ୍ୟ ପ୍ରାଧାନ୍ୟ ଦେଇ ତା ସହ ମଧ୍ୟ ତୁରନ୍ତ କାମ କରାହବ। ମୁଁ ମଧ୍ୟ କର୍ପୋରେଟର ମଧ୍ୟ କହେ, କଣ କଣ ଯାହା ସମସ୍ୟା ଅଛି ନିଶ୍ଚୟ ଆମେ ଆମର ଜେଇ ସହିତ ନେଇକିନି ଏଷ୍ଟିମେଟ କରନ୍ତୁ, ନିଶ୍ଚୟ ମୁଁ କମିଶନର ସହିତ କଥା ହେଇ ନିଶ୍ଚୟ ଫଣ୍ଡ ସାଙ୍କସନ କରିଦେବି। ଏତିକି ବାଣୀ କହି ଶେଷ କରୁଛି। ଆଉ ଥରେ ମଧ୍ୟ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଧନ୍ୟବାଦ।